ମୁଁ ତ ଭୁବନେଶ୍ୱରରେ ଥିଲି, ମୁଁ ଖବର ପାଇକି ଇଆଡ଼େ ସାଙ୍ଗେ ସାଙ୍ଗେ ଏଇଠିକି ଆସିଛି। ମୁଁ ଆଉ ଜାଣିନି, ମୁଁ ଖାଲି ମୋ ଭଉଣୀ ଫୋନ କଲା ଯେ ଆଉ ବୁବୁ କ'ଣ ଧକ୍କା ହେଇଛି କୋଉଠି, ଭିଙ୍ଗାରପଡ଼ି ଲୋକ ବାଡ଼ିଆ ବାଡ଼ି କରିଛନ୍ତି, ଆଉ ତୁ ଜଲ୍ଦି 6 ନମ୍ବର ମେଡ଼ିକାଲ ଆସେ। ମୁଁ 6 ନମ୍ବର ମେଡ଼ିକାଲ ଆସିବା ପାଇଁ ପିଲା କାମ କରୁଥିଲେ, ମୁଁ କହିଲି ଗୋଟେ ଘଣ୍ଟା ଡେରି ହବ। ଗୋଟେ ଘଣ୍ଟା ଡେରି କରିକି ମୁଁ ପହଞ୍ଚିଲି। ମୋ ଭିଣେଇ ଫୋନ କଲେ ଯେ ବୁବୁ ଆଉ ନାହିଁ, ତାକୁ ବାଡ଼େଇକି ମାରି ଦେଇଛନ୍ତି। ମୋ ଭଣଜାକୁ ସେମାନେ ବାଡ଼େଇକି ମାରି ଦେଇଛନ୍ତି।
କ'ଣ ଭଣଜା ନାଁ କ'ଣ? ଭଲ ନା?
ସୌମ୍ୟରଞ୍ଜନ ସ୍ୱାଇଁ।
କେତେ ବୟସ କେତେ?
ତାକୁ ସେଇ 30-32 ବର୍ଷ।
32 ଚାଲିଲା, 32।
ସେ କ'ଣ ଚାକିରି କରିଥିଲେ ନା?
ଆଉ ପୋଲିସରେ ଚାକିରି କରିଥିଲେ।
କୋଉ ଥାନାରେ?
ଜିଆରପି, ଆମର ରେଲୱେ ପୋଲିସ।
ଏକ ଛୁଟିରେ ଆସିଥିଲେ?
ଡ୍ୟୁଟି ତାର କେତେବେଳେ ଡ୍ୟୁଟି ସେମିତି ନାହିଁ।
ନାଇଁ, ସେ ଏବେ କ'ଣ ଛୁଟି ପକେଇଥିଲା, ଯାଇଥିଲା ତ ଦିଲ୍ଲୀ, ତାପରେ ସେ କ'ଣ ଛୁଟି ପକେଇଥିଲା କି ନାହିଁ ମୁଁ କହିପାରିବିନି।
ତାର
ଆଜି ଆଡିସନାଲ ଡ୍ୟୁଟି
ଏଇନା କୋଉଠି ସେ 6 ନମ୍ବରରେ ଅଛନ୍ତି?
ହଁ, 6 ନମ୍ବର ମେଡିକାଲରେ।
ତାଙ୍କ ସୌମ୍ୟରଞ୍ଜନ?
ସୌମ୍ୟରଞ୍ଜନ ସ୍ୱାଇଁ।